ମୋ ବାୟା ବ୍ରେଭ୍ ବୟ ଭ୍ୟାକ୍ସିନ୍ ନେଇକି ପଳେଇଲା, କାନ୍ଦିଲାନି। 2.5 ମାସ ଭ୍ୟାକ୍ସିନ୍ ନେଇକି ଆଇଲା ଚିକିଟିଗଡ଼ ଗଞ୍ଜାମ ହସ୍ପିଟାଲରୁ, ଟୋଟାଲ୍ କାନ୍ଦିଲାନି। ଏଠି ଅଟୋ ଆମକୁ ଅପେକ୍ଷା କରିଛି, ଆମେ ଘରକୁ ଯିବୁ। ଜ୍ୱର ଆଇଲେ ପାରାସିଟାମଲ୍ ଆଇଛି, ଦିଆହେବ। ଚାଲ, ମୋ ବାୟା ବ୍ରେଭ୍। ଚାଲନ୍ତୁ ମାନେ ହାଇ କହିଦେ। ମୋ ଧନ କାନ୍ଦିଲାନି, ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆଇଲା, ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍। ଏବେ କାନ୍ଦୁଛି କାହିଁକି? ଓ, ଆମେ ପଳେଇବା, ଘରକୁ ପଳେଇବା। ହେଇ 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 ହେଇ, ମୋ ବାୟା ବ୍ରେଭ୍, ମୋ ବାୟା ବ୍ରେଭ୍। ଏଇଠି ଜଙ୍ଘରେ ଇଞ୍ଜେକ୍ସନ୍ ହେଇଛି, ହାତରେ ନେଇଛି, ପାଟିରେ ଖାଇଛି। ଓ ହେଇ, ଚାଲ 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 ଚାଲ, ଘୁମି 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 ଘୁମି, ଚାଲ ଚାଲ, ଏ ଚାଲ ଚାଲ ଚାଲ। ଏଠି ଘର ସବୁ ଦେଖନ୍ତୁ କେମିତିକା ସବୁ। ଏ ଭାଇଆ, ଏ କଣ ନା ହିରୋଟା ମୋ ସାଇସାନ୍ ବ୍ରେଭ୍, ମୋ ସାଇସାନ୍ ହିରୋ, ମୋ ସାଇସାନ୍ କାନ୍ଦିବନି କହୁଛି, ସେ କାନ୍ଦିବନି। ତା ମାମା ସେ ଡରିବନି, ତା ମାମା ଥିଲା ଯାଏ ସେ କାନ୍ଦିବନି, କିଛି ଡର ନାହିଁ, ମାମା ଅଛି ନା ଧନ। ସେ ଆଜି କୁକୁ ଲଗେଇନି, ମାନେ କୁକୁ ଲଗେଇଲା ପାଇଁ ସେ ଟିକେ କାନ୍ଦେ, ନହେଲେ କାନ୍ଦେନି। ସେ ତେଲ ମାଲିସ ହେଲା ପାଇଁ କାନ୍ଦେ, ନହେଲେ କାନ୍ଦେନି। ଆମେ ଯାଉଛୁ। ଏଇ ମୋ ପଛରେ ମୋ କଲେଜ, ଏ ପାହାଡ଼ ପାଖରେ।